ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ଜୁଲାଇ ମାସରେ ଦ୍ୱିତୀୟ ଥର 16-17 ଜୁଲାଇରେ ଚନ୍ଦ୍ରଗ୍ରହଣ ଲାଗିବ। କହିଦେଉଛି କି ଏହା ପୂର୍ବରୁ 2 ଜୁଲାଇରେ ସୂର୍ଯ୍ୟପରାଗ ଲାଗିଥିଲା, କିନ୍ତୁ ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯାଇନଥିଲା। କିନ୍ତୁ 16-17 ଜୁଲାଇରେ ଲାଗୁଥିବା ଚନ୍ଦ୍ରଗ୍ରହଣ ଭାରତରେ ଦେଖାଦେବ। ଭାରତ ଛଡ଼ା ଏହି ଚନ୍ଦ୍ରଗ୍ରହଣ ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା ଓ ଦକ୍ଷିଣ ଆମେରିକାରେ ବି ଦେଖାଯିବ। ଭାରତରେ ଏହି ଚନ୍ଦ୍ରଗ୍ରହଣ 3 ଘଣ୍ଟା ପର୍ଯ୍ୟନ୍ତ ରହିବ। ଏହା ସହିତ ଚନ୍ଦ୍ରଗ୍ରହଣକୁ ନେଇ କେତେକ ଏମିତି ଯୋଗ ବି ହେଉଛି, ଯାହାକି ବହୁତ ବର୍ଷ ପରେ ଦେଖାଯାଉଛି। 16-17 ଜୁଲାଇରେ ଲାଗୁଥିବା ଚନ୍ଦ୍ରଗ୍ରହଣରେ କିଛି ବିଶେଷ ଯୋଗ ହେଉଛି। ଏହା ପୂର୍ବରୁ 149 ବର୍ଷ ପୂର୍ବେ ଏହି ଯୋଗ ଗୁରୁ ପୂର୍ଣ୍ଣିମା ଦିନ ଲାଗିଥିଲା। ସେହି ସମୟରେ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥିଲା, ସେତେବେଳେ ଚନ୍ଦ୍ରମା ଓ କେତୁ ଧନୁ ରାଶିରେ ଥିଲେ, ଯେତେବେଳେ ବି ସୂର୍ଯ୍ୟ ରାହୁ ସହିତ ମିଥୁନ ରାଶିରେ ଥିଲେ। ହିନ୍ଦୁ ମାନ୍ୟତା ଅନୁସାରେ ଯେତେବେଳେ ବି ସୂର୍ଯ୍ୟ ଓ ଚନ୍ଦ୍ରଗ୍ରହଣ ଲାଗିଥାଏ, ତେବେ ପାକ ତ୍ୟାଗ କରନ୍ତୁ। ଯେତେବେଳେ ବି ସୂର୍ଯ୍ୟପରାଗ ଆରମ୍ଭ ହୋଇଥାଏ, ସେତେବେଳେ ଏହି ପାକ ତ୍ୟାଗ 12 ଘଣ୍ଟା ପୂର୍ବରୁ ଓ ଚନ୍ଦ୍ରଗ୍ରହଣ ସ୍ଥିତିରେ ଏହି ପାକ ତ୍ୟାଗ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଜ୍ୟୋତିଷ ଗଣନା ଅନୁସାରେ ଚନ୍ଦ୍ରଗ୍ରହଣରେ ପାକ ତ୍ୟାଗର ସମୟ 3ଟା 40ରୁ ଆରମ୍ଭ ହୋଇଯିବ। କହିବାକୁ ଗଲେ ହିନ୍ଦୁ ଧର୍ମରେ ଗ୍ରହଣ ସମୟରେ କିଛି କାର୍ଯ୍ୟ କରିବା ପାଇଁ ମନା କରାଯାଇଛି। ଚାଲନ୍ତୁ, ଆପଣଙ୍କୁ ଆମେ ସେହି ବିଷୟରେ କହୁଛୁ। ଗ୍ରହଣ ସମୟରେ ମୁଣ୍ଡରେ ତେଲ ଲଗାନ୍ତୁ ନାହିଁ। ଏହା ସହିତ ଖାଦ୍ୟ ପ୍ରସ୍ତୁତ କରିବା ଓ ଖାଦ୍ୟ ଖାଇବା ଦୁଇଟି ଯାକ କାମକୁ ବନ୍ଦ କରିଦେବା ଉଚିତ। ଗ୍ରହଣ ସମୟରେ ବାୟୁମଣ୍ଡଳରେ ବ୍ୟାକ୍ଟେରିଆ ସଂକ୍ରମଣର ପ୍ରକୋପ ଅଧିକ ବଢ଼ିଯାଏ। ଏମିତିରେ ଭୋଜନ କରିବା ଦ୍ୱାରା ସଂକ୍ରମଣର ଅଧିକ ହେବାର ଆଶଙ୍କା ଥାଏ। ସେଥିପାଇଁ ଗ୍ରହଣ ସମୟରେ ଭୋଜନ କରିବା ଠାରୁ ବଞ୍ଚିବା ଉଚିତ। ଗ୍ରହଣ ସମୟରେ କୌଣସି ବି ଶୁଭ କିମ୍ବା ନୂଆ କାର୍ଯ୍ୟ କରିବା ଉଚିତ ନୁହଁ। ଆଶା କରୁଛି କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।